ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଇଛି ଗୋଟେ ନୂଆ ସକାଳ। ନୂଆ ସକାଳ ମାନେ ନୂଆ ତ ସକାଳ, କିନ୍ତୁ ବହୁତ ଖରା ବାଲା ସକାଳ। ମାନେ ଦିନ 7ଟା ହେଇଛି, ମାନେ ଏଭଳିଆ ଖରା ଆପଣ ଭାବିପାରନ୍ତୁ, ଯେଉଁଟାକି ମୁଁ ଅନେଇ ପାରୁନି। ମାନେ ଭାବୁଥାନ୍ତୁ ଆହୁରି 12ଟା 2ଟା ଅଛି ବେଳ, ଏତେବେଳେ ମାନେ ଏଭଳିଆ ଖରା, ମାନେ ସେତେବେଳେ ଆଉ କ'ଣଟା ନ ଖରା ହେବ, ଆପଣମାନେ ନିଜେ କଳନା କରନ୍ତୁ। ତ ଆଜି ଏଠି ଆସି ଆମେ ଠିଆ ହେଇଛୁ ଟ୍ରାଫିକ୍ରେ, ବାପାଙ୍କର ମୋର। ଆମେ ଏତେ ସାରା, ମାନେ ଏତେ ସକାଳୁ ବି ଆମର ଏତେ ଟ୍ରାଫିକ୍, ମାନେ ପୁରୀ ଟାଉନରେ ଟ୍ରାଫିକ୍ ରହୁଛି। ଆଉ ଆମେ ଯାଉଛୁ କୁଆଡ଼େ ନା ଯାଉଛୁ ବାପାଙ୍କର ଗୋଟେ କାମ ଅଛି କି ଗୋଟେ ମାନେ ଗୋଟେ ଇଏ ସାହାରା ଇଣ୍ଡିଆ ଥିଲା, ଯେଉଁଟାକି ଫେରସ୍ତ ମାନେ ଟଙ୍କା ରିଟର୍ଣ୍ଣ ହେବାର ଥିଲା। ତ ସେଇଟା ଆପ୍ଲାଏ କରିବାର ଅଛି ଗଭର୍ଣ୍ଣମେଣ୍ଟରେ ସେଇଟା। ସେଥିପାଇଁ ଆମେ ଯେତେ ସକାଳୁ ଯାଉଛୁ, କାରଣ ପୁରା ସର୍ଭର ବିଜି ରହେ, ସେଥିପାଇଁ ଆମେ ଏତେ ସକାଳୁ ବାହାରିଛୁ ଆଜି। ଆଉ ଚାଲନ୍ତୁ ଯିବା। ଏବେ ଟ୍ରାଫିକ୍ କ୍ଲିୟର ହେଲେ ଦେଖନ୍ତୁ କେତେ ସାରା ESI office ଟିକେ କାମ ଅଛି, କାରଣ ତାଙ୍କର ଯେଉଁ କ'ଣ ମେଡ଼ିସିନ ଫେଡ଼ିସିନ କ'ଣ ଗୋଟେ ଇଏ ଅଛି, ସେଇଟା ନେବାର। ୟା ପରେ ପୁଣି ଯିବାର ଅଛି, ଗୋଟେ ସାହାରା ଅଫିସ୍ ଯିବାର ଅଛି। ସେଠି ଯାଇ କିଛି କାମ ଅଛି ପେଣ୍ଡିଂ, ସେଠି ଯିବାର ଅଛି। ସେଠି କାମ ସାରିକି ତାପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି, ସେଇ ଜିନିଷ ବି ଦେଖିବି। ଆଉ ଗୋଟେ ଜିନିଷ, ମୁଁ ଆଜି ଗୋଟେ ଜିନିଷ ନୋଟିସ୍ କଲି, ଲୋକମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ କେହି ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି କି କମେଣ୍ଟ ମଧ୍ୟ କରୁନାହାନ୍ତି। ପ୍ଲିଜ୍ ଏତିକି ତ କରିଦିଅନ୍ତୁ, ଭଲ ଲାଗିବ। ତ ଫାଇନାଲି ସବୁ କାମ ସରିଲା ପରେ ଏ ପୁରା ଜଳଖିଆ ଫଳଖିଆ ଧରି ଚାଲୁ ଘରୁ। ସୋ ଫାଇନାଲି ଏଠି ଶୁଖୁଛି ମୋର ସୁ, ଫିଲାର ସୁଟା ଶୁଖୁଛି, କାରଣ ମୁଁ ଗୋଟେ ଧୁଆ ହେଇନଥିଲା, ବହୁତ ଦିନ ହେଲା ଘରେ ଥିଲା। ଏବେ ସରି ସବୁ କାମ। ପଛପଟେ ମୋର ମେନ୍ ଜିନିଷ ଶୁଖୁଛି ରେ ଭାଇ, ଦେଖିଲେ ଦେଖିବ। ଆଉ ଛାଡ଼, ଜକି ଭାଇ, ଜକି ଜାଣିପାରୁନ? ଜକି ଜକି ଜକି, ଠିକ୍ ଅଛି ନା? ତ ଛାଡ଼ନ୍ତୁ ସେ ମଜାମସ୍ତି। ଆଉ ପଛପଟେ ମନ୍ଦିର ଦର୍ଶନ କରିବେ, ପ୍ରଭୁ ଜଗନ୍ନାଥ ମନ୍ଦିର। ଫାଇନାଲି ଏବେ ସବୁ କାମ ସରିଲା, ବାପାଙ୍କ ସାଙ୍ଗେ ଯାଇକି ସବୁ କାମ ସାରିକି ଆସିଲି। ଆଉ ଏବେ ପ୍ଲାନ୍ ହେଲା, ଆକ୍ଚୁଆଲି କାଲି ମୁଁ ବାହାରୁଛି ଭାଉଜଙ୍କ ଘରକୁ। ବାଣ ଫୁଟି ଲାଗିଲା ତ ସତ କଥା। କାଲି ମୁଁ ବାହାରୁଛି ଭାଉଜଙ୍କ ଘରକୁ, ମାନେ ଭାଉଜ ଅଛନ୍ତି ତାଙ୍କ ଘରେ, ତ ଭାଇନାକୁ ନେଇକି ମୁଁ ବାହାରୁଛି। ଆକ୍ଚୁଆଲି ପ୍ଲାନ୍ ଥିଲା ସେମିତି, ଆଉ ମାମା ମଝିରେ ଗୋଟେ ଗଡ଼ବଡ଼ କରିଦେଇଥିଲେ କି ସବୁ କଥା କହିଦେଇଥିଲେ, ଯେଉଁଟାକି ମୁଁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି, ସେ ସରପ୍ରାଇଜ୍ଟା ସରପ୍ରାଇଜ୍ରେ ହିଁ ରହିଯାଇଥିଲା। ମାନେ ସରପ୍ରାଇଜ୍ ମାନେ ସରପ୍ରାଇଜ୍ରେ ତ ରହିନଥିଲା, କ'ଣ କହୁଛି ମୁଁ ନିଜେ ଜାଣିନି। ସରପ୍ରାଇଜ୍ଟା ପୁରା ପବ୍ଲିକ୍ ହେଇଯାଇଥିଲା ହେଲା। ତ କାଲି ରାତି ମାନେ ସନ୍ଧ୍ୟାବେଳୁ ମୁଁ ପୁରା ରାଗିକି ଥିଲି, ମାନେ ଜାଣିଶୁଣି ରାଗିଥିଲି। ରାଗିବି କ'ଣ, ମାନେ ବାହାରି ତ ସାରିଲାଣି ନା, ରାଗିକି ଆଉ କ'ଣଟା ଲାଭ? ତ ସେଇଥିପାଇଁ ମୁଁ କ'ଣ କରିଥିଲି ନା, ଖାଲି ଆକ୍ଟିଂ କରିଥିଲି କି ରାଗିବାର ନାଇଁ, ମୁଁ ଯଦି ରାଗିକି ରହିବି ସେମାନେ ଜାଣିବେ ନା ଇଏ ରାଗିକି ରହିଲା, ମୁଁ ଜଣେଇଦେଲି ଇଏ ସିଏ। ମୁଁ ତାପରେ ବି କହିଦେଇଥିଲି ଏମିତି ରାଗି ରାଗିକି ମୁଁ ଯିବିନି ଭାଉଜ ଘରକୁ, ମନା କରିଦିଅ ଇଏ ସିଏ। ଆଉ ଭାଇନା ବହୁତ ଟେନସନ୍ ହେଇଯାଇଥିଲା, କାରଣ ଭାଇନା କ'ଣ କହିବି, ଭାଇନା ଏତେ ଦିନ ଭାଉଜଙ୍କୁ ଦେଖିନି, ତାର ବି ଯାହାହେଲେ ଭାଉଜଙ୍କୁ ଟିକେ ଦେଖିବାକୁ ବୁଝିପାରୁଥିବେ ଭଲ ପାଇବାଟା ଆଉ ହେଲା। ତ ଗୋଟିଏ ହିଁ ମାନେ ଇଏ କହନ୍ତି କ'ଣ କ'ଣଟେ କହନ୍ତି, ଆପଣମାନେ ଭାବି ନିଅନ୍ତୁ କି ସେ ମୋ ଦ୍ୱାରା ହିଁ ଭାଉଜଙ୍କୁ ଦେଖିବାକୁ ଚାହୁଁଛି, ଆଉ ଯେଉଁଟାକି ହେବ। ଆଉ ମୁଁ ଯଦି ଯିବିନି ତାହେଲେ ସିଏ ବି ଯାଇପାରିବନି, ତ ଭାଉଜଙ୍କୁ ଦେଖିବା କ୍ୟାନସଲ୍ ହେଇଯିବ। ତ ସେଇ ଜିନିଷ। ଆଉ ଭାଉଜ ବି କାଲିଠୁ କାନ୍ଦୁଛନ୍ତି, ମାନେ କାନ୍ଦୁଛନ୍ତି ମାନେ କ'ଣ, ମୁଡ଼୍ ଅଫ୍। ମାନେ ସେ ଜାଣିଥିଲେ କି ଆମେ ଯିବୁ ବୋଲି, କିନ୍ତୁ ସେ ଯେତେବେଳେ ଶୁଣିଲେ କି ମୁଁ ମନା କରିଦେଲି ରାଗି ରାଗି ମୁଁ ଯିବିନି ବୋଲି, ଭାଉଜଙ୍କର ପୁରା ମୁଡ଼୍ ଅଫ୍। ସେ କାଲିଠୁ ପୁରା ବାରମ୍ବାର ଫୋନ୍ କରି ଚାଲିଛନ୍ତି, ଆଉ ମୁଁ ବି ଫୋନ୍ ରିସିଭ୍ କରୁନି ହେଲା। ତ ଏମିତି କଥା। ଆଉ ଭାଇନା ବି ଅଫିସ୍ ଯାଇଛି, ଆଉ ଅଫିସ୍ ଯାଇକି ବି ମୋତେ ବାରମ୍ବାର କଲ୍ କରୁଛି କି କ'ଣ ହେଲା, ଯିବୁ କି ନ ଯିବୁ। କାରଣ ଭାଉଜ ଜାଣିନାହାନ୍ତି କି ଆମେମାନେ କାଲି ଯାଉଛୁ ବୋଲି, କି ଜାଣିଛନ୍ତି କାଲି ସିଏ ମାମା କାଲି ଯେହେତୁ କହିଦେଇଛନ୍ତି, ସେ ଜାଣିଛନ୍ତି ଯିବି ବୋଲି। କିନ୍ତୁ ମୁଁ ତାଙ୍କୁ ଏବେ ଫୋନ୍ କରିଥିଲେ, ତ ମୁଁ ଏମିତି ଉଠେଇଲିନି। ତାପରେ ଦେଖାଯାଉ କ'ଣ ହେଉଛି। ଯେତେବେଳେ ସେ ଫୋନ୍ କରିବେ ତାଙ୍କୁ କହିବି କି ଆଉ ମୋର ଏମିତି ପ୍ଲାନ୍ ଅଛି, ତ ମୁଁ ଯାଇପାରିବିନି, ଦେଖାଯାଉ ଟ୍ରାଏ କରିବି, ଏଇଟା କହିବି ବୋଲି ଭାବିଛି। ଆଉ ଦେଖାଯାଉ କ'ଣ ହେଉଛି। ଏବେ ବି ଭାଇନା ଫୋନ୍ କରିଥିଲା, ଆଉ ସେ ପୁଣି ଥରେ ମୋତେ କହିଲା କି କ'ଣ ହେଲା ତୋର ପ୍ଲାନ୍ କଥା।
ତ ଏମିତି କିଛି ଭାଇନା ବି ବହୁତ ଟେନସନ୍ ଅଛି। ସିଏ ବି ମୋତେ ଗୋଟେ ଥର କଲ୍ କଲା, ମୁଁ ତ କାଟିଦେଲି ଫୋନ୍। ସିଏ ବି ବହୁତ ବହୁତ ଟେନସନ୍, ସିଏ ମୋତେ ବି ପୁରା ଗାଳି କଲା, କହିଲା କି ଭାଉଜ ସେପଟେ ତୋର କାନ୍ଦୁଛି ଆଉ ତୁ ଜାଣିପାରୁନୁ, ଏମିତି କହିଲା। ସତରେ ଭାଇ, ବିଶ୍ୱାସ କରିବେନି, ପୁରା ଏମିତି କହିଲା। ଯାହାହେଲେ ଭଲ ପାଇବା ଭଲ ପାଇବା ରହିବ। ଆଉ ଏମିତି କିଛି। ତ ଏବେ ଯିବା, କାରଣ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ମୋତେ ଚେଞ୍ଜ କରିବାର ଅଛି। ଏଇଠୁ ଭାଉଜଙ୍କ ଘର ହେଲା ପ୍ରାୟ 130-40 କିଲୋମିଟର ହେଲା, ମାନେ ପୁରୀରୁ ଭାଉଜଙ୍କ ଘର 130-40 କିଲୋମିଟର। ତ ମୋତେ ଇଞ୍ଜିନ୍ ଅଏଲ୍ ଟିକେ ଚେଞ୍ଜ କରିବାର ଅଛି। ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ସିଧା ବାହାରିବାର ଅଛି। ଏବେ ଯିବି, କାରଣ ଗାଡ଼ି ନେଇକି ଭାଇନା କ'ଣ ଗୋଟେ କାମ ଥିଲା, ତ ଗାଡ଼ି ନେଇକି ଯାଇଛି। ଯାଉଛି ଗାଡ଼ି ନେଇକି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବି। ତେଲ ନଥିଲା, ତେଲ ଟାଙ୍କି ଫୁଲ୍ କରିବି। ସବୁ ଜିନିଷ ଧୀରେ ଧୀରେ ପ୍ରିପାରେସନ୍ କରିବାକୁ ପଡ଼ିବ ତାଙ୍କଠୁ ଲୁଚିକି। ଆଉ ହେଲମେଟଟା ଥିଲା ଭିତରେ, ମାନେ କେହି ତ ହେଲମେଟ୍ ପୁରୀ ଭିତରେ ଏତେ ୟୁଜ୍ କରୁନାହାନ୍ତି, ସେଥିପାଇଁ ହେଲମେଟ୍ ବହୁତ ଭିତରେ ଥିଲା। ତାକୁ ପୁରା ଖରା ଦେଇକି ତାକୁ। ଆଉ ଚାଲ, ଲେଟ୍ କରିବାନି। ଆଉ ସତ କଥା ଭାଇ, ମାନେ ଓଡ଼ିଶାରେ ଏଇଭଳିଆ ଗରମ ହେଉଛି, ମାନେ ଗରମ କ'ଣ ଏଇ ଖରା ମାନେ ତାମିଲନାଡ଼ୁରେ ବି ହେଉଛି, ଝାଳ ବାହାରୁଛି, କିନ୍ତୁ ଏତେ ବି ଝାଳ ବାହାରୁନି। କିନ୍ତୁ ଏଠି ଭାଇ ଘର ଭିତରେ ବସିଲେ ବି ଖାଲି ଦେହରେ ଖାଲି ଝାଳ ବାହାରି ଚାଲିଛି, ବାହାରି ଚାଲିଛି, ବାହାରି ଚାଲିଛି। ମାନେ କ'ଣ ମୁଁ ବୁଝିପାରୁନି, ଏଭଳିଆ ଖରା ଗରମ ହେଉଛି ଏଠି। ଆଉ ଚାଲନ୍ତୁ, ଆଗର ପ୍ରୋସେସଟା ପୁଣି ଦେଖେଇବା କ'ଣ କରୁଛେ କ'ଣ ନାହିଁ। ମୋତେ ଏଇ ଦୁଇଟା ଜିନିଷ କମ୍ପ୍ଲିଟ୍ କରିବାର ଅଛି। ଦୁଇଟା ଜିନିଷ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ଜିନିଷ କି ମୋ ପାଇଁ ଗୋଟେ ଫୁଲ୍, ମାନେ ଯେଉଁଭଳିଆ ଖରା ହେଉଛି, ପୁରା ହାତ ଫାତ ପୁରା କଳା ପଡ଼ି ପୁରା ଝାଳ ଫାଳ ଇଏ ହେଉଛି। ମୋତେ ଗୋଟେ ଫୁଲ୍ ଗଞ୍ଜି ଦରକାର କି ସାର୍ଟ ଦରକାର, ଯେଉଁଟାକି ପିନ୍ଧିକି ମୁଁ ଯାଇପାରିବି। ସାର୍ଟ ହେଲେ ଚଳିଯିବ, 130 କିଲୋମିଟର ନା ହେଇଯିବ। ଦେନ୍ ଚାଲ, ସେଇଟା ବି ଯୋଗାଡ଼ କରିବା। ଏତିକି ଜିନିଷ, ସବୁ ଜିନିଷ କରିବାର ଅଛି। ଦେନ୍ ତାପରେ କାଲି ସକାଳୁ ଜଲ୍ଦି ମୋତେ ବାହାରିବାର ଅଛି। ସକାଳୁ ଜଲ୍ଦି ବାହାରିକି ମୋ ଟାଇମ୍ ଆଟଲିଷ୍ଟ 9ଟା ଭିତରେ, 9ଟା ଭିତରେ ଭାଉଜଙ୍କ ଘରଟେ ପହଞ୍ଚିବାର ଅଛି। ମୋତେ ଦେଖାଉଛି 3-4 ଘଣ୍ଟା ମିନିମମ୍ ଲାଗିବ, 4 ଘଣ୍ଟା ତ ମିନିମମ୍ ଲାଗିବ। ଦେଖାଉଛି, ଦେଖିବା କ'ଣ ହେଉଛି, କିନ୍ତୁ ମୋତେ 9ଟା ସୁଦ୍ଧା ଏ ଭାଉଜଙ୍କ ଘରଟେ ପହଞ୍ଚିବାର ଅଛି। ଦେନ୍ ଏଇଠୁ ତାମାନେ ଭାବି ନିଅନ୍ତୁ କେତେଟା ବାହାରିବାର ଅଛି, ମିନିମମ୍ 5ଟାରେ ବାହାରିବାର ଅଛି। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା, ଆଗକୁ ଲାଗି ରୁହନ୍ତୁ। ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଜି। ଯଦି ହେବ ତ ଏଇଟା ମୁଁ ଭାଇନାର ରିଆକ୍ସନଟା ବି କ୍ୟାପଚର୍ କରିବାକୁ ବି ଚାହିଁବି। ଦେଖାଯାଉ କ'ଣ ଅଛି। ଚାଲନ୍ତୁ ଆଗକୁ। ଦେଖନ୍ତୁ, ଭାଇନା ଫୋନ୍ କରିଛି, କ'ଣ କହୁଛ ହେଲା ଦେଖିକି ମୁଁ ଟାଇମ୍ ଭିତରେ ଦେଖିକି କହିବି। ଆଉ ମୁଁ ଦେଖିକି କହିବି, ଯିବା ଟ୍ରାଏ କରିବି। ହଁ, ଛୁଟି ନେବୁ? ହଁ, କହୁଛି ଆଉ କହିବି ଆଉ। ଆଁ
କଣ ମୁଁ ଯିବି କି ନାଇଁ ମୁଁ ତମକୁ ଜଣଉଛି, ତୁ ମୋ ଭିତରେ ତ କଥା।
ହଁ।
ହଁ, ଆଉ ତାଙ୍କୁ କଣ କହୁଛୁ? ମୁଁ ଆମେ କାଲି ଯାଉଛୁ, ପରଦିନ ଯାଉଛୁ, ମୁଁ ତାଙ୍କୁ କହୁଛି କଣ?
ହଉ, ଦେଖିବା ଆଉ ମୁଁ କହୁଛି ତତେ ଆଉ ଟିକେ ପରେ। କାଲି ପ୍ଲାନ୍ ମୁଁ ରଖିସାରିଲିଣି ନା।
ତୁ ରଖିସାରିଲୁଣି, ମୋର ଆଉ ଟାଇମ୍ ହବନି ଯେ, ମତେ ଟାଇମ୍ ମିଳିବନି।
ହଁ। ହଉ।
ମୋର ଆଉ ଟାଇମ୍ ହବନି।
ହଉ।
ଆଁ।
ହଁ, ହଉ, ଆଉ ମୁଁ କହୁଛି ଆଉ 15 ମିନିଟ୍ ଦେ, ମୁଁ କହୁଛି।
ହଉ।
ଦେଖିପାରୁଥିବେ ଏଇଭଳିଆ ସିଚୁଏସନ୍ ହେଲା, ଫୋନ୍ କାଟି ସାରିଲାଣି, ଏଇଭଳିଆ ସିଚୁଏସନ୍।
ସିଏ ମୁଁ କହିଛି ଦେଖିବା, ସେ ଆଣ ଆଗ ଦେଖିବା ହେଲା। ହଁ, ମୁଁ କହିଛି, କଥା ହେଇଛି, ଆଣ ଆଗ ଦେଖିବା ହେଲା। ଆଉ ତମେ ଇଏ କରିବ କ'ଣ? ତ ଫଟୋଟା ଆଗ ପଠେଇଲ। ହଁ ହଁ ବା।
ହଁ।
ହଁ।
ଯିବା ଆଉ।
କାଲି ଯିବା। ଶୁଣେ ମୋ କଥା, ମୁଁ କ'ଣ କହୁଛି।
ନ ଗଲେ ହବନି।
ନଗଦ ଏତେ ଭରସା କାଲି କାନ୍ଦିଛି ଜାଣିଛୁ ଯେ ସମସ୍ତେ ଖାଲି ମନ ଦୁଃଖ। ହଠାତ୍ ମନେ କଲେ ସମସ୍ତେ କାନ୍ଦ କାନ୍ଦି, ଇଏ ତ କାନ୍ଦିଲେ, କହିଲେ ମୋ ଯୋଗୁଁ ବୋଧେ ଦୋଷ ନିଜର ଦେଉଛନ୍ତି, କହିଲେ ମୋ ଯୋଗୁଁ ବୋଧେ ଏତେ ଅସୁବିଧା, ମୁଁ ଫୋନ୍ କରିବାରୁ ବୋଧେ, ମୁଁ ତାକୁ ପଚାରିବାରୁ ବୋଧେ ଏତେ ଏସବୁ ହେଲା, ତୁମେ ରାଗିଲେ, ଇଏ କଲି ସିଏ କଲି। କାଲି ରାତି ସାରା ମୋତେ ଶୋଇବାକୁ ହେଇନି। ଆଜି ସକାଳୁ ଫୋନ୍ କ'ଣ ହେଲା? ମୁଁ କହିଲି ମୁଁ ଜାଣିନି, ତମ କୁନିକୁ ମୁଁ ଟିକେ ବ୍ୟସ୍ତ ଅଛି, ମୁଁ କୁନିକୁ ଟିକେ ଫୋନ୍ କର ପରେ ତୋତେ ପଚାରିକି ଅଛି। ଦେଇ ପଚାରିଲା, ଶୁଣୁ, ମୁଁ କହିବା କଥା, ଯଦି କାଲି ଯାଉଛୁ ଯା, ତୁ ଯିବା କଥାଟା କହ। କାରଣ ସେ ତୁ ଯିବା କଥାଟା କହ, ମୋ ଯିବା
ମୁଁ ଯିବା କଥା ବି ମୁଁ କହିବି।
ଅସୁବିଧାରେ ପଡ଼ିଯିବୁ।
କ'ଣ ଅସୁବିଧା ପଡ଼ିବ? ସବୁ ଯାହା ହବ ମୁଁ କରିବି।
ତୁ ଯଦି ତାଙ୍କର ଘର ଲୋକ ଅଛନ୍ତି ସେମାନେ ଚର୍ଚ୍ଚା କଲେ, ସେମାନେ ତାଙ୍କ ଗାଁ ଲୋକ ତାଙ୍କୁ ଦୋଷ ଦେବେନି? ତୁ
କ'ଣ ଅଚାନକ ପହଞ୍ଚିବେ ନା, ଅଚାନକ ପହଞ୍ଚିବେ ନା, ଏଥିରେ ଅସୁବିଧା ସେ କିଛି ହବନି, ସେ ଯାହା ହବ ମୁଁ ମ୍ୟାନେଜ୍ କରିବି, କିନ୍ତୁ ମୁଁ କିଛି କହିବିନି।
ମୁଁ ଜାଣିଛି, ମୁଁ ବି ତାଙ୍କୁ କହିଛି ଆମେ
ମୁଁ ଯିବା କଥା ନାହିଁ, ସବୁ ଫଣ୍ଡ ହେଇଯିବ।
ତୁ ତାହେଲେ ଗୋଟେ କାମ କରିବୁ ତାଙ୍କୁ ତୁ ଗୋଟେ କାମ କରିବୁ, ଶୁଣେ, ତୁ ତାଙ୍କୁ ମିଛରେ ଭାଉଜକୁ କହିଛୁ ଫୋନ୍ କରିବାକୁ, ତୁ ତୋ ଆଡ଼ୁ ଭାଉଜକୁ ଫୋନ୍ କରିବୁ, ଭାଉଜ ଆମେ ମଙ୍ଗଳବାର ଦିନ ଯିବୁ ହେଲା, ଆଉ ମଙ୍ଗଳବାର ଦିନ ଯାଇକି ମଙ୍ଗଳବାର ଦିନ ରହିକି ବୁଧବାର ଦିନ ପରୀକ୍ଷା ଦେଇକି ଆସିବୁ। ଏଇଟା ମିଛରେ କହିବୁ ହେଲା। ତୁ କହିଛୁ କହିବା ପାଇଁ, ନହେଲେ ଖରାପ ହେବ।
ମୁଁ ତାଙ୍କୁ କହିଛି, ମୁଁ କ'ଣ ହେଲା କ'ଣ ନାହିଁ ଡିସିସନ୍, ଯେଉଁଦିନ ଯିବି ତା ପୂର୍ବ ଦିନ ଫୋନ୍ କରିବି।
କାଲି ତାହେଲେ କେତେବେଳକୁ ବାହାରିବୁ? ସକାଳୁ ସକାଳୁ ବାହାରିବୁ?
5ଟା ବେଳକୁ ବାହାରିବି।
ଭୋର 5ଟା ବାହାରିବା?
କାରଣ ଖରା ଯେଉଁଭଳିଆ ହେଉଛି, ଗାଡ଼ି ଚଲେଇବା।
ହଉ। 5ଟା ନା ଆଜି 6ଟାରେ ବାହାରିବା।
5ଟାରେ ବାହାରିଲେ ତୁ 9ଟା ସୁଦ୍ଧା ପହଞ୍ଚିଗଲେ କାମରେ ତାଙ୍କର ହେଲ୍ପ କରିପାରିବୁ।
ମୋ କଥା ଶୁଣେ, ତୁ କେତେବେଳକୁ ଆସିବୁ?
କ'ଣ?
ଗାଡ଼ିଟା ଧୋଇବା ପାଇଁ ଦେଇଥାନ୍ତି।
ଗାଡ଼ି ମୁଁ ଯାଉଛି ତେଲ ଫେଲ ପକେଇକି ଆସିବି।
ଗାଡ଼ିଟା ଧୋଇଦେବି ପରା।
ହାଁ?
ଗାଡ଼ିଟା ଧୋଇଦେବ ନା।
ଗାଡ଼ିଟା ତେଲ ଇଞ୍ଜିନ୍ ପକେଇବି।
ତୁ ଆଣେ, ଗାଡ଼ିଟା ଧୋଇ ଦେଇଛି।
ମାନେ ଦେଖିପାରୁଥିବେ କେଉଁ ଭଳିଆ ଗରମ, ମାନେ ଝାଳରେ ପୁରା ଗୋଟା ଓଦା ହେଇଗଲେଣି। ଏବେ ତ ସାମ୍ପୁଟା ପକେଇକି ଗାଡ଼ି ଷ୍ଟାର୍ଟ କରିଦେଇଛି। ଖାଲି ଅଏଲ୍ ଫିଲ୍ଟର ଆଣିବା ପାଇଁ ମୋର ମନ ନଥିଲା। ଖାଲି ଅଏଲ୍ ଫିଲ୍ଟରଟା ଯାଇକି ନେଇକି ଆସି, ପାଖରେ ଏଇଠି ଅଛି ଇଏଟା ସୋରୁମ୍ଟା, ଯାଇକି ନେଇକି ଆସି ତାକୁ ଚେଞ୍ଜ କରିକି ପକେଇକି ତାପରେ ଯିବା ଆଉ ପୁଣି ଆଗକୁ। ଆଉ ଯେମିତି ନିଜର ଯତ୍ନ ରଖାହେଉଛି ନା ଭାଇ, ଗାଡ଼ିର ଯତ୍ନ ରଖିଲା ବେଳକୁ ନା ପୁରା ଏଇ ଗୋଟାକ ପାର୍ଟ ଖାଲି 70 ଟଙ୍କା। ଆମେ ଭାବୁଥାଉ, ଯାହା ହଉ ରଖିବାକୁ ପଡ଼େ, କାରଣ ଏତେ ଦୂର ଯିବାର ଅଛି। କିଛି ବି ମୁଁ ଇଏ କରିବା ପାଇଁ ଯାଉନି। ଦୂର ବୋଲି 150, ମାନେ 150 150, ତା ଭିତରେ ପୁଣି ଆହୁରି ଏକ୍ଜାମ୍ ଦେବାକୁ ଯିବାର ଅଛି ମୋତେ, ବହୁତ କାମ ଅଛି। କରିଦେଲେ ଗଲା ଗୋଟେ ଥର। ଆଉ ଚାଲ, ପୁରା ବାହାର କରିଦେଲା ପୁଅରେ ପୁରା ମାଟି। ମାନେ ସାମ୍ପୁଟା କାମ କଲା। ଦେଖିପାରୁଥିବେ କେଉଁ ଭଳିଆ ଏଇନା ଖରା ହେଉଥିଲା, ଏବେ ମେଘ ଘୋଟିକି ଗଲାଣି ପୁରା। କୁଆଡ଼େ ଗଲେ କୁଆଡ଼େ ମେଘ ଘୋଟିକି ଗଲାଣି। ମାନେ ଖାଲି ଦେଖନ୍ତୁ ମୋ ମୁହଁର କଲର୍ କେମିତି ପୁରା ଚେଞ୍ଜ। ମାନେ ଏଭଳିଆ ଖରା ହେଉଥିଲା, ଏବେ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ନା ପୁରା ମେଘ ଘୋଡ଼େଇ ଗଲା। ଆଉ ଯଦି ବର୍ଷାଟା କାଚିବ ମାନେ ଫୁଲ୍ ବୋବାଲ ମାରିବ କାଚିବ ବର୍ଷାଟା। ଥଣ୍ଡା ଥଣ୍ଡା ପବନ ବି ଦେଲାଣି ଜୋରେ। ଆଉ କିନ୍ତୁ ଆଜି ଆସିଛି କିନ୍ତୁ କ'ଣ ଗାଡ଼ି ଧୋଇବା ପାଇଁ। ଗାଡ଼ି ପୁରା ଧୂସ ଭରପୁର, କାରଣ କାଲି ଯିବାର ଅଛି ନା। ଗାଡ଼ି ଧୋଇକି ପୁରା ତେଲ ଫେଲ ଦେଇକି କାଲି ରେଡ଼ି କରିକି ଗାଡ଼ିଟା ବାହାର କରିକି ଯିବା ଆଉ ସେଥିପାଇଁ। ଆଉ ଚାଲ, କାମଟା ହଉ, ତାପରେ ଦେଖେଇବି। ଉପରୁ ପ୍ରାକୃତିକ ୱାଚ୍ ବି ହେଇପାରେ, ବୋଧେ ଲାଗୁଛି, ମୋତେ ଲାଗୁଛି କି ଏଇଟା ହେବ ଭଳିଆ ପୁରା ମେଘ ପୁରା ଜୋର ଘୋଡ଼େଇକି ଆସିବ। ଯଦି ହେଲା, ପୁରା ଗାଡ଼ି ଆଉ ଥରେ କାଦୁଅ ହେବ ତ ଯେମିତି ହେଲେ ମୋତେ ଲାଗିଲାଣି ଯେ। ଏବେ ଦେଖାଯାଉ କ'ଣ ହେଉଛି। ଆଉ ଭଗବାନଙ୍କ ଯାହା ଇଚ୍ଛା ଥିବ ସେୟା ହିଁ ହେବ, କେହି ରଖିପାରିବେନି, ସବୁ ଜାଗା ଇଚ୍ଛା। ଗାଡ଼ିଟା ୱାଶ୍ ହେଲେ ନା ପୁରା ଫ୍ରି ଲାଗିବ, ଚଲେଇବାକୁ ଗୋଟେ ଭଲ ଲାଗିବ। ସୋ ଫାଇନାଲି ଗାଡ଼ିଟା ଭିତରେ ରଖିଦେଲି ଧୁଆଧୁଇ କରିକି। ଏବେ ଯିବା ନେକ୍ସଟ କାମ ପାଇଁ। ଯେଉଁଭଳିଆ ଖରା ହେଉଥିଲା, ଟିକେ ବର୍ଷା ହେବାରୁ ଟିକେ ତ୍ରାହି। ମାନେ କୋଉଭଳିଆ ବର୍ଷା ହେଉଛି ଦେଖୁଛ। ଏ ବର୍ଷାଟା କାଲିକି ନ ହଉ, ନହେଲେ ସବୁ ଫସଲ ଫାଟିଯିବ। ଏପଟ ଟିକେ ଦେଖ, ପ୍ରଭୁ ଜଗନ୍ନାଥ ମନ୍ଦିର ବର୍ଷାରେ କେମିତି ଦେଖାଯାଉଛି ଦେଖିଲ ନା, ପୁରା ଏଇଭଳିଆ। ବର୍ଷାରେ ଭିଜିବା ଭଲ ଲାଗୁଛି। ଯେଉଁଭଳିଆ ଖରା ହେଉଛି, ସତ କଥା ତ ଗରମ ମାନେ ପ୍ରବଳ, ଅଲଗା ପ୍ରକାର ଗରମ ଭାଇ। ଘରେ ବସିକି ଝାଳ ବାହାରୁଥିଲା, ମାନେ ଭାବୁଥାଅ, ଘରେ ଫ୍ୟାନ୍ ବି ବୁଲେ ତଥାପି ଝାଳ ବାହାରେ, ମାନେ ଏଭଳିଆ ଗରମ ହେଉଥିଲା। ଓହୋ, ବଢ଼ିଆ ଲାଗୁଛି। ଭାବୁଛି ଗୋଟେ ରିଲ୍ଟା କଲେ ହୁଅନ୍ତା। ଏଇଟା କେଉଁ ରିଲ୍ଟା, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। ମୋ ମୁଣ୍ଡରେ ଗୋଟେ ରିଲ୍ ପଶୁଛି, କେଉଁ ରିଲ୍ଟା ବର୍ଷା ପାଗରେ କେଉଁ ରିଲ୍ଟା ଏବେ ଏବେ ଭାଇରାଲ୍ ହେଇଛି, ଭାବିକି ଟିକେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଏମିତି ବର୍ଷା କାଲି କିନ୍ତୁ ନ ହଉ, ସବୁ ପ୍ଲାନ୍ ଫସର ଫାଟିଯିବ ମୋର। ଚାଲ ଯିବା। ପୁରା ଅଲଗା ପ୍ରକାର ନିଦଟା କିନ୍ତୁ ଆସିବ। ମୁଁ ଆସି ଉପର ରୁମ୍ରେ ଶୋଇବି, ଦୁଆରଟା ଖୋଲିକି ପୁରା ଅଲଗା ପ୍ରକାରର ନିଦଟା ଆସିବ। ଚାଲ, ଏମିତି ଡାଲମାଟା ଗୋଳା ହେଲା, ଖିଆ ହେବ। ଶାଗ। ଆମ୍ବ ସିଜନ୍ ସରିଲାଣି, କିନ୍ତୁ ମିଠା ଆମ୍ବ। ସୋ ଫାଇନାଲି ଖାଇବା ପିଇବା ସାରିକି ଏବେ ରେଡ଼ି ହେଇକି ବାହାରି ସାରିଛି, ସାଙ୍ଗ ଘରକୁ ଯାଉଛି। ଏବେ ସାଙ୍ଗ ଘରକୁ ଯିବି। ସାଙ୍ଗ ଘରକୁ ଯାଇକି ତା ସହିତ ଦେଖା ଦେଖି କରିକି ପୁଣି ଆସିବାର ଅଛି। ଚାଲ। ସୋ ଫାଇନାଲି ଆସି ମୁଁ ପହଞ୍ଚି ସାରିଛି ସାଙ୍ଗ ଘରେ। ଆଉ ସାଙ୍ଗ ଘରେ ପହଞ୍ଚି ସାରିକି ଏବେ ଆମେ ଆସିକି ବିଚ୍ରେ। ୟାକୁ ତ ଦେଖିଥିବେ, ଫାଷ୍ଟ ବ୍ଲଗ୍ରୁ ଇଏ ମୋ ସାଙ୍ଗରେ ଅଛନ୍ତି ଆଉ ମୋ ସବୁଠୁ ବେଷ୍ଟ ସାଙ୍ଗ କହିବାକୁ ଗଲେ। ଆଉ ଏଠି ଆସି ଆମେ ବିଚ୍ରେ ମସ୍ତି କରୁଛୁ, ବୁଲୁଛୁ ଟିକେ ବିଚ୍ରେ। ଆଉ ବୁଲି ତ ନା, ଆଉ ସେମାନେ ଏତେ ଦିନ ଆସିଲେଣି, କିନ୍ତୁ ଆଜି ଆସିକି ବିଚ୍ରେ ବୁଲୁଛୁ। ଏଇଠି ଆମର କିନ୍ତୁ ଖଟି, ଆଉ ଟିକେ ଆଗକୁ ଗଲେ ସେଇଠି ଆମର ଖଟି ହୁଏ। ସୋ ଫାଇନାଲି ଏବେ ସବୁତକ ଡ୍ରେସ୍ ପ୍ୟାକିଂ, ବ୍ୟାଗ୍ ପ୍ୟାକିଂ ସବୁ ଜିନିଷ ସରିଲା। ଆଉ ସବୁ ଜିନିଷ ସରିଲା ପରେ ଫୋନ୍, ତାପରେ ଗୋପ୍ରୋ ଫୋପ୍ରୋ ସବୁ ଚାର୍ଜ କରିଦେଇଛି ଫୁଲ୍, ଖାଲି ବାହାରିବାର ଅଛି। ଏବେ ହେଇଗଲାଣି କେତେଟା ଟାଇମ୍ ହେଇଗଲାଣି? ତଥାପି ଭାଇନାର କାମ ସରିନି। ହେଇଗଲାଣି 11:26 ହେଲା, 11:26 ହେଇଗଲାଣି। ତ ଯିବା ଜଲ୍ଦି ଶୋଇବା। ଶୋଇବା କ'ଣ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଏଇଠି ତାକୁ ଷ୍ଟପ୍ କରିବା। ଯଦି ଭଲ ଲାଗେ ତ ନିହାତି ଭାବରେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆହୁରି ଭଲ ଲାଗିଲା, କିଛି ନା କିଛି ଗୋଟେ କମେଣ୍ଟ କରିଦେବେ। କ'ଣଟା ଭଲ ଲାଗିଲା ସେଇଟା କମେଣ୍ଟ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏତିକି ଆଟଲିଷ୍ଟ କରନ୍ତୁ। ଆଉ ଯିବା, ୟାକୁ ଷ୍ଟପ୍ କରିକି ପୁଣି ମୋତେ ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ କରିକି ତାକୁ ପୁଣି ରଖିକି ତାକୁ ଅପଲୋଡ଼ ବି କରିବାର ଅଛି। କରିକି ତାପରେ ଶୋଇବାର ଅଛି ମୋତେ। ଆସି 11:30 ହେଲାଣି, କେତେବେଳକୁ ହେବ ଜଣା ନାହିଁ, ଯାହା ବି ହେବ ଦେଖିବା। ଚାଲନ୍ତୁ ଯିବା। ଏତିକି କହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।